ବିଜେପି ଆକ୍ରୋଶ ଆନ୍ଦୋଳନ ଜୟପୁର ବିଧାୟକ ପ୍ରାର୍ଥୀ ତଥା ନେତା ଗୌତମ ସାମନ୍ତରାୟ, ନୂତନ ଭାବରେ ଯୋଗ ଦେଇଥିବା ସମାଜସେବୀ ତଥା ତୁଙ୍ଗ ନେତା ହିମାଂଶୁ ମହାପାତ୍ର, କୋରାପୁଟ ବିଜେପି ଜିଲ୍ଲା ସଭାପତି, ଅନ୍ୟ ନେତୃତ୍ୱ ତଥା ଯୁବ, ମହିଳା, ବରିଷ୍ଠ ମାଇନରିଟି ସେଲ୍, ଯୁବ, ମହିଳା, ପଞ୍ଚାୟତ ସ୍ତର ନେତୃତ୍ୱ, ଜୟପୁର ମ୍ୟୁନିସିପାଲିଟି ସଭାପତି ସହ ମ୍ୟୁନିସିପାଲିଟିର ବିଭିନ୍ନ ନେତୃବୃନ୍ଦ ଉପସ୍ଥିତ ରହି ଆନ୍ଦୋଳନ ସଫଳ କରି ଜୟପୁର ବ୍ଲକ ମ୍ୟୁନିସିପାଲିଟିର ବିଭିନ୍ନ ଦୁର୍ନୀତି ଉପସ୍ଥାପନା କରିବା ସହ ଉଭୟ ରାଜ୍ୟ ଓ ସ୍ଥାନୀୟ ନେତାଙ୍କ ଉପରେ ବର୍ଷିଥିଲେ ଏବଂ ବୃଦ୍ଧା ଆବାସ ଯୋଜନା ବାଟ ମାରଣା କେମିତି ହେଉଛି ବୋଲି ପ୍ରଶ୍ନ କରିଥିଲେ ଉଭୟ ଅଫିସରଙ୍କୁ।
ଅନୀତି, ଦୁର୍ନୀତି, ଭ୍ରଷ୍ଟାଚାର ଯେତେ ସବୁ ଅଛି, ନିଜ ମନରେ ଅଛି, ନିଜର ହୃଦୟରେ ଅଛି, ସେ କଥାକୁ ଆମର ନେତାମାନେ କହିବେ। ବର୍ତ୍ତମାନ ବାସଗୃହ ହଉ, କିଏ କଣ କହି ନା ମୁଁ
ପ୍ରଧାନମନ୍ତ୍ରୀ ସମୁଦ୍ର କେନ୍ଦ୍ର କାମ ହଉନି। ପ୍ରଧାନମନ୍ତ୍ରୀ
ଆଜି କେହି ଲୁଚି ପାରିବେ ନାହିଁ।
ଖାଇଲା, ଲାଷ୍ଟକୁ ଲେଟ୍ରିନ୍ ମିଶା ଖାଇଦେଲା। ଭାଇ, ସତ କଥା, ଶୌଚାଳୟ 12,500 ଟଙ୍କା।
ଆଜି ଯୋଉ ଜନ ଆକ୍ରୋଶ ଆନ୍ଦୋଳନ ହେଇଛି ବୋରିଗୁମା ବ୍ଲକରେ, ଆପଣଙ୍କର ଗଭୀର ଆରୋପ, ସ୍ଥାନୀୟ ବିଧାୟକ ତଥା ବୋରିଗୁମାରେ ଦୁର୍ନୀତିର ଗନ୍ତାଘର ପାଲଟିଛି। ୟା ପୂର୍ବରୁ ଆପଣ ବି ବହୁତ ଥର କରିଛନ୍ତି ବ୍ଲକରେ, କିନ୍ତୁ ଏଥରକ ଏମିତି କଣ ଏମିତି ପ୍ରଭାବ ପଡ଼ିବ ଯାହାକି ଦୁର୍ନୀତି ମୁକ୍ତ ହେଇଯିବ ବୋରିଗୁମା ବ୍ଲକଟା?
ଏ ସରକାର ଏମିତି ଏକ ସ୍ଥାଣୁ ନିଷ୍କ୍ରିୟ ସରକାର। ଯେଉଁ ଆପଣ ପ୍ରଭାବ କଥା କହିଲେ, ଏ ଲୋକଙ୍କର ଯେତେ ଆରୋପ ପ୍ରତ୍ୟାରୋପ ସବୁ ଜିନିଷକୁ ଇଏ ପୁରା ଏଡ଼େଇକି ଚାଲିଛନ୍ତି। ଦୁର୍ନୀତିର ଗନ୍ତାଘର ପ୍ରତ୍ୟେକ ବ୍ଲକ, ପ୍ରତ୍ୟେକ NAC, ପ୍ରତ୍ୟେକ ମ୍ୟୁନିସିପାଲିଟି। ରାଜ୍ୟ ସରକାର ବଟି ହାସଲ କରିବା ପାଇଁ ପ୍ରଶାସନିକ ଅଧିକାରୀମାନଙ୍କୁ ନିଯୁକ୍ତି ଦେଇଛନ୍ତି। 50% ପିସିରେ ସମସ୍ତ ଅଫିସ ଚାଲିଛି। ବିଧାୟକ କଥା ଯେଉଁ କହୁଥିଲେ, ବିଧାୟକଙ୍କର ସମ୍ପୂର୍ଣ୍ଣ ସମ୍ପୃକ୍ତି ରହିଛି ସମସ୍ତ ପ୍ରକାର, ଯେଉଁ ପ୍ରକାର ଯେଉଁଠି ବି ଦୁର୍ନୀତି ଅଛି, ବିଧାୟକଙ୍କର ସମ୍ପୃକ୍ତି ସେଇଠି ରହିଛି। ନିଜେ ବିଧାୟକଙ୍କର ଉଦ୍ବୋଧନ ଥିଲା ଯେ 50% ମୋତେ ଦେଇଦିଅ, 50% ଫାଲ୍ସ ବେଲେ କି ଫାଲ୍ସ ବିଲ୍ କଲେ ବି ମୁଁ ମାଇଣ୍ଡ କରେନି। ୟାର ଅର୍ଥ ହେଉଛି ସେ ନିଶ୍ଚିତ ପ୍ରତ୍ୟକ୍ଷ ଭାବରେ ଇଏ ହରିଲୁଟରେ ସେ ସମ୍ପୃକ୍ତ ଅଛନ୍ତି, ଜନତାଙ୍କ ଅର୍ଥକୁ ସେ ଆତ୍ମସାତ କରୁଛନ୍ତି।
ଆପଣଙ୍କ ବିଡ଼ିଓ କଣ ଏମିତି ଆସୁରାନ୍ସ ଦେଇଛନ୍ତି ଯୋଉଦ୍ୱାରା କି ଆପଣ ଆଗାମୀ ଦିନରେ?
ବିଡ଼ିଓ ଆସୁରାନ୍ସର ଦେବା କିଛି ଦରକାର ନାହିଁ ଭାଇ। ବିଡ଼ିଓର ଆସୁରାନ୍ସକୁ ମାନିକି ଆମେ କାମ କରିବା। ଭାରତୀୟ ଜନତା ପାର୍ଟିର ସକ୍ରିୟତା ଏତେ ଅଛି, ଆଜି ଯଦି ବିଡ଼ିଓ ନିୟମ ଅନୁସାରେ କାମ ନ କରନ୍ତି, କାଲିକି ତାଙ୍କର ଚେୟାର ନଥିବ।
ଗତକାଲି ଯୋଉ ଜୟପୁରରେ ଉଭୟ ବ୍ଲକ ଆଉ ଆପଣ ଯେମିତି ଧସି ପଶିଥିଲେ ବ୍ଲକ ଆଉ ମ୍ୟୁନିସିପାଲିଟିରେ, ଅନୁରୂପ ଭାବେ ବୋରିଗୁମାରେ ବି ଆପଣ ଦେଖିବାକୁ ପାଇଲୁ, ୟା ପ୍ରତି ଆପଣ କଣ?
ଦେଖନ୍ତୁ, ଧସେଇବା କଥା ନୁହଁ, କବାଟଟା କାହିଁକି ବନ୍ଦ ରଖୁଛନ୍ତି? ଏ ଯେଉଁ ଗେଟ୍ ଯେଉଁ ଦେଇକି ଚାବି ଦେଇକି ରଖୁଛନ୍ତି, ପୋଲିସ ବାହିନୀକୁ ନିଯୁକ୍ତି କରୁଛନ୍ତି, ପୋଲିସ ବାହିନୀ ଆସି ଡିପ୍ଲୟମେଣ୍ଟ ହେଉଛନ୍ତି, କାହାକୁ ରଖିବେ ନା? ସାଧାରଣ ଜନତାର ଆକ୍ରୋଶର ନିଶ୍ଚିତ ଭାବରେ ଶିକାର ହେବେ।
ସାର୍, ଗତକାଲି ଆପଣ ଜୟପୁରର ବ୍ଲକ ଅଫିସ ଆଉ ମ୍ୟୁନିସିପାଲିଟିରେ ଯୋଉ ଘେରାଉ କରିଥିଲେ, ତତ୍ସହିତ ଆଜି ଯୋଉ ବୋରିଗୁମାରେ ଅନୁରୂପକ ଭାବେ ଦେଖିବାକୁ ପାଇଛୁ ଜନସମର୍ଥନ, ୟା ପ୍ରତି ଆପଣ ପ୍ରତିକ୍ରିୟା କଣ?
ପ୍ରତିକ୍ରିୟା ଏବେ ଆପଣ ଦେଖୁନାହାନ୍ତି, ପ୍ରତିକ୍ରିୟା ଆଗାମୀ ଦିନରେ ଦେଖିବେ। ପ୍ରତି ଅଫିସର ଘରେ ଘେରାଉ ହେବ। ଯଦି ଦୁର୍ନୀତି ଯଦି ବନ୍ଦ ହେବନି, ଅଫିସ ହେବନି, ଅଫିସରର ଘରେ ଘେରାଉ ହେବ, ଅଫିସର ଘରେ ସମସ୍ତେ ଯିବେ। ଏଥର ଦିନକୁ ସମସ୍ତେ ଭାଜପାର ଲୋକ ପ୍ରତିଦିନ ଆସିକି ପଚାରିକି ଯାଉଥିବେ ବିଡ଼ିଓକୁ, ପ୍ରତିଦିନ ଆସିକି ପଚାରି ଯାଉଥିବେ ତହସିଲଦାରକୁ, ପ୍ରତିଦିନ ଆସିକି ପଚାରିକି ଯାଉଥିବେ ସବ୍ କଲେକ୍ଟରକୁ, ପ୍ରତିଦିନ ଯିବେ କଲେକ୍ଟରକୁ ପଚାରୁଥିବେ, ଆମେ ଭାଜପାର ଆସିଛୁ, ଆମକୁ କୁହ ଦୁର୍ନୀତି କେଉଁଠି ରହିଛି, ଆମେ ଦୁର୍ନୀତି କରିବାକୁ ଦେବୁ ନାହିଁ ବୋଲି। ଏଇଥର ସଂସ୍କାର ଧରିକି ଆମେ ଚାଲୁଛୁ, ମାନି ଯାଆନ୍ତୁ ସେମାନେ। ଯଦି ସଂସ୍କାର ଯଦି ରହିବାକୁ ଚାହୁଁଛନ୍ତି, ଦୁର୍ନୀତି ମୁକ୍ତ ଯଦି ହେବାକୁ ଚାହୁଁଛନ୍ତି, ତାହେଲେ ଏବେ ବି ସମୟ ଅଛି। ଆଗାମୀ ଦିନରେ ଭାଜପା ସରକାର ହେବାକୁ ଯାଉଛି। ଏଇ ଭାଜପା ସରକାର ହେଲେ ସେଇ ବିଡ଼ିଓ ଥିବ, ସେଇ ତହସିଲଦାର ଥିବେ, ସେଇ କଲେକ୍ଟର ଥିବ, ସେତେବେଳେ ବି ପ୍ରଶ୍ନ ପଚାରିବୁ ଯେ ତୁମ ଗତ ସରକାରରେ ଯେଉଁ ପଦରେ ଥିଲ ସେ ପଦର ଦୁରୁପଯୋଗ କାହିଁକି କଲ ବୋଲି। ଆଜି ଆମେ କହୁଛୁ ପୁଣି ଥରେ, ଭାଜପା କାହାକୁ ଛାଡ଼ିବ ନାହିଁ। କିଏ କହିଛି?
ତାହେଲେ ଆପଣଙ୍କର ଯୋଉ କହୁଛନ୍ତି ଯେ ଏଥରକୁ ଜଗି ରହିବେ, ଏଇଟା କେତେ ପ୍ରତିଶତ ଆପଣଙ୍କ ପାଇଁ ଆଉ ଜନସାଧାରଣଙ୍କ ପାଇଁ ଏହା ପ୍ରତିଫଳିତ ହବ?
ପ୍ରତି ମନରେ ବର୍ତ୍ତମାନ ଆକ୍ରୋଶ ଜାଗିଗଲାଣି। ପ୍ରତ୍ୟେକ ମନରେ, ସମସ୍ତଙ୍କର ମନରେ ବର୍ତ୍ତମାନ ଯେଉଁ ପ୍ରକାର ଧାରଣା ଆସିଲାଣି ଯେ ଏଥର ଆମର ସରକାର ହେବ ବୋଲିକରି, ଏଥର ମୁଁ ମୋର ତାର ନାହିଁ, ଏଇଥର ଗୋଟେ ସ୍ଲୋଗାନ ହେଉଛି ଏଥର ଆମର ବୋଲିକରି। ଏଥର ଯେଉଁଦିନ ଆମେ ମୁଁରେ ରହିଯାଇଛୁ, ଆମେ ହାରିଯାଇଛୁ। ଯେତେ ଦିନ ପର୍ଯ୍ୟନ୍ତ ଆମେ ମୁଁରେ ରହିବୁ, ଆମେ ହାରୁଥିବୁ। ମୁଁ ଆଜି ବି କହୁଛି, ବ୍ୟକ୍ତି ଗୋଟକୁ ଅନୁଷ୍ଠାନ କରିଦିଆ ନଯାଉ, ବ୍ୟକ୍ତି ଗୋଟକୁ ଅନୁଷ୍ଠାନ କରିଦିଆ ନ କରାଯାଉ, କିନ୍ତୁ ଅନୁଷ୍ଠାନକୁ ବ୍ୟକ୍ତି ନ କରାଯାଉ, ବ୍ୟକ୍ତିକୁ ଅନୁଷ୍ଠାନ କରାଯାଉ। ଆଜି ବି କହୁଛି, କିନ୍ତୁ ଅନୁଷ୍ଠାନ ଗୋଟକୁ ବ୍ୟକ୍ତି ରୂପରେ ପରିଣତ କରିଗଲେ ଆମେ ହାରିଯିବୁ। ଆମେ ଚାହୁଁଛୁ ପ୍ରତି ବ୍ୟକ୍ତି ଏଇଠି ଯେତିକି ଅଛନ୍ତି ସମସ୍ତେ ଗୋଟେ ଗୋଟେ ଅନୁଷ୍ଠାନ ହେବେ, ସମସ୍ତେ ଗୋଟେ ଗୋଟେ ଭାଜପାର ଯେଉଁ ମାନେ ସୈନିକ ଅଛନ୍ତି, ସେମାନେ ଆଗାମୀ ଦିନରେ ଭାଜପାକୁ ଆଗକୁ ନେଉଛନ୍ତି। ଆପଣମାନେ ଦେଖିବେ, ଆଗାମୀ ଦିନ ନିଶ୍ଚୟ ଆସନ୍ତା ସରକାର ଭାଜପାର ହେବାକୁ ଯାଉଛି। ମନମୋହନ ସାମଲଙ୍କ ନେତୃତ୍ୱରେ, ଧର୍ମେନ୍ଦ୍ର ଭାଇଙ୍କ ନେତୃତ୍ୱରେ ଏକ ବିଶାଳ ସରକାର ପରିଣତ ହେବାକୁ ଯାଉଛି। ଆମର ଭଲ ପାଇବାର ଧରିକି ଯାଉଛୁ। ଆମେ ଘୃଣାର ରାଜନୀତି କେବେ କରିବାକୁ ଆସିନୁ, ଆମେ ପ୍ରେମର ରାଜନୀତି କରିବାକୁ ଆସିଛୁ। ଆମେ ପ୍ରେମର ରାଜନୀତି କରିଥିବୁ। ଜୟ ଶ୍ରୀରାମ।
କାମ କରନ୍ତୁ, ଆପଣ କେବେ ତାଙ୍କ ଆଗରେ ମୁଣ୍ଡ ନୁହେଁବେ ନାହିଁ। ଜନତା ଅଛନ୍ତି ଆପଣଙ୍କ ସାଥିରେ, ଜନାର୍ଦ୍ଦନ ଅଛନ୍ତି ଆପଣଙ୍କ ସାଥିରେ। ଜନତାଙ୍କ ହିତ ପାଇଁ ଆପଣ କାମ କରିବେ। ଭାରତୀୟ ଜନତା ପାର୍ଟି ସଦାସର୍ବଦା ଲୋକଙ୍କର ଜନକଲ୍ୟାଣ ମଙ୍ଗଳର ହିତ ସାଧନ କରିବା ପାଇଁ ଏଠି ଅଛନ୍ତି। ତ ଆପଣ ସେସବୁକୁ ନେଇ କାମ କରିବେ। ଏଠି ଆମର ମଣ୍ଡଳ ସଭାପତି ଅଛନ୍ତି ରାଜ ସିଂ ମହୋଦୟ, ଏଠି ଆମର ମଣ୍ଡଳ ସଭାପତି ଅଛନ୍ତି କଦର୍ଥ କେଶବ ସାମନ୍ତରାୟ, ଏଠି ଆମର ରାଜା ସିଂ ରାଜା ଭାଇ ଅଛନ୍ତି। ଆସନ୍ତୁ ଇଆଡ଼େ। ଇଏ ତିନି ଜଣ ଆମର ଶୀର୍ଷ ନେତୃତ୍ୱ। ଇଏ ନେତୃତ୍ୱ ଆପଣଙ୍କୁ ଇଏକୁ ହସ୍ତଗତ କରିବାକୁ ଚାହୁଁଛି। ଭାରତ ମାତା କି, ଭାରତ ମାତା କି, ଭାରତ ମାତା କି। ନିଅନ୍ତୁ।
ମୁଁ ଗୋଷ୍ଠୀ ଉନ୍ନୟନ ଅଧିକାରୀ ବୋରିଗୁମା ବିକ୍ରମ କୁମାର ଦୋରା। ଆଜି ଆପଣଙ୍କର ଯାହା ଦାବି ଅଛି, ରିପ୍ରେଜେଣ୍ଟେସନ୍ ଅଛି, ମେମୋରାଣ୍ଡମ୍ ଅଛି, ସେଇଟା ଦେଇଦିଅନ୍ତୁ। ଆଉ ଯାହା ବି ଆପଣଙ୍କ।
ଜୟପୁରରୁ ସନ୍ମୁଖଙ୍କ ରିପୋର୍ଟ, ସଂଘର୍ଷ ଟିଭି।